ତେବେ ବନ୍ଧୁଗଣ, ଏୟାର ଇଣ୍ଡିଆର ଗୋଟେ ବିମାନରେ ନିଆଁ ଲାଗିବାର ଘଟଣା ବର୍ତ୍ତମାନ ସାମ୍ନାରେ ଆସିଅଛି। ଦିଲ୍ଲୀରୁ 190 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବିମାନରେ ଲାଗିଥିଲା ନିଆଁ ଏବଂ ଆଉ ଏକ ଫ୍ଲାଇଟରେ ଇଞ୍ଜିନରେ ପଶିଥିଲା କଣ୍ଟେନର। ଦିଲ୍ଲୀରେ 24 ଘଣ୍ଟା ଭିତରେ ଏୟାର ଇଣ୍ଡିଆର ଦୁଇଟି ବିମାନରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ବିମାନରେ ଏପିୟୁରେ ନିଆଁ ଲାଗିବା ପରେ ତାକୁ ତତ୍କାଳ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପୁଣି ରଖାଯାଇଥିଲା। ଆଉ ଏକ ଇଞ୍ଜିନରେ ଏକ କଣ୍ଟେନର ଲଗାଯାଇଥିଲା। ସୌଭାଗ୍ୟ ଯାଏ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ହେଲେ ଏହି ବିମାନଟି ସିଙ୍ଗାପୁର ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଯାନ୍ତ୍ରିକ ତ୍ରୁଟି କାରଣରୁ ବୁଧବାର ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଫେରି ଆସିଥିଲେ। ତେବେ ପିଟିଆଇ ସୂତ୍ର ଅନୁସାରେ ଦର୍ଶାଯାଇଛି ଯେ ବିମାନଟି ପାଖାପାଖି 190 ଜଣ ଯାତ୍ରୀ ଲୋକ ବସିଥିଲେ। ସୂତ୍ର ଅନୁସାରେ ଡ୍ରିମ୍ ଲାଇନର ବିମାନ ଏପିୟୁ ଅକ୍ସିଲିୟର ପାୱାର ୟୁନିଟର ଅଗ୍ନିକାଣ୍ଡ ସତର୍କ ସୂଚନା ମିଳିଥିଲା। ଏହାପରେ ବିମାନ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ରହିବା ପରେ ଦିଲ୍ଲୀ ଫେରି ଆସିଥିଲା। ତେବେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନ ଦ୍ୱାରା ସିଙ୍ଗାପୁର ପଠାଯାଇଥିଲା। ଏହି ସମ୍ବନ୍ଧରେ ସମ୍ପର୍କ କରିବା ପରେ ଏୟାର ଇଣ୍ଡିଆର ଜଣେ ପ୍ରବକ୍ତା କହିଥିଲେ ଯେ 14 ଜାନୁଆରୀରେ ଦିଲ୍ଲୀରୁ ସିଙ୍ଗାପୁର ଯାଉଥିବା ବିମାନ AI 2380ର ପରିଚାଳନା ଦଳ ସମ୍ଭାବିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣ ଭରିବାର କିଛି ସମୟ ପରେ ଦିଲ୍ଲୀ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରବକ୍ତା ଏକ ଟିପ୍ପଣୀରେ କହିଥିଲେ, ବିମାନଟି ଦିଲ୍ଲୀରେ ସୁରକ୍ଷିତ ଅବତରଣ କରିଥିଲା। ଦିଲ୍ଲୀର ଆରାମ ଟିମ୍ ଯାତ୍ରୀଙ୍କୁ ସବୁ ଆବଶ୍ୟକତା ସହାୟତା ପ୍ରଦାନ କରିଥିଲେ ଏବଂ ତାଙ୍କୁ ବୈକଳ୍ପିକ ବିମାନ ସିଙ୍ଗାପୁର ଅଭିମୁଖେ ପ୍ରସ୍ଥାନ କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ଏହି ସବୁକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟ ଏକ ଘଟଣା ହେଉଛି, ଏୟାର ଇଣ୍ଡିଆର ଏକ ବିମାନ ଏୟାରପୋର୍ଟରେ ଏକ କଣ୍ଟେନରକୁ ନିଜ ଆଡ଼କୁ ଟାଣି ନେଇଥିଲା। ତେବେ ଏଥିରେ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଯାଇଥିଲା। ହିନ୍ଦୁସ୍ତାନ ଟାଇମ୍ର ରିପୋର୍ଟ ମୁତାବକ, ଏୟାର ଇଣ୍ଡିଆ A350 ବିମାନର ଇଞ୍ଜିନରେ ଗୁରୁତର କଣ୍ଟେନର ପଶିଯାଇଥିଲା। ବିମାନରେ ବସିଥିବା ଜଣେ ଯାତ୍ରୀ ଘଟଣାକୁ ନିଜ ମୋବାଇଲରେ କ୍ୟାମେରାରେ କଏଦ ମଧ୍ୟ କରିଥିଲେ। ଘଟଣାକୁ ନେଇ ଏୟାର ଇଣ୍ଡିଆ ବୟାନ ସାମ୍ନାକୁ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବିମାନରେ ଯାତ୍ରା କରୁଛନ୍ତି, ତାହେଲେ ସତର୍କତା ସହ ଯାତ୍ରା କରନ୍ତୁ, କାହିଁକିନା ବିମାନରେ କେବେ ବି କିଛି ବି ହୋଇପାରେ। ଏତେ ମଧ୍ୟ ପ୍ୟାନିକ୍ ହେବା ଦରକାର ନାହିଁ, କାହିଁକିନା ତା ପାଇଁ ସଠିକ୍ ଲ୍ୟାଣ୍ଡିଂ ସୁବିଧା ମଧ୍ୟ ରଖିଛନ୍ତି ବିମାନ ତରଫରୁ। ଆପଣମାନେ ଶାନ୍ତି ଏବଂ ଧୈର୍ଯ୍ୟ ଧରି ରୁହନ୍ତୁ ଏବଂ ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।